ଆଫଗାନିସ୍ତାନରେ ଏକ ଗୃହଯୁଦ୍ଧ ଆଡ଼କୁ ମୁହାଁଉଛି। ପଞ୍ଜଶୀର ପ୍ରଦେଶର ନର୍ଦର୍ନ ଆଲାଏନ୍ସ ତାଲିବାନୀଙ୍କୁ ଚ୍ୟାଲେଞ୍ଜ କରୁଥିବା ବେଳେ ପ୍ରଦେଶର ଚାରିପଟେ ଘେରାବନ୍ଦୀ କରିଥିବା ଦାବି କରିଛି ତାଲିବାନ। ଆଉ ଏହାରି ଭିତରେ ଏପରି କିଛି ଭିଡିଓ ଓ ଫଟୋ ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନର୍ଦର୍ନ ଆଲାଏନ୍ସକୁ ଏକାଠି କରି ଯୁଦ୍ଧମଦେହୀ ଡାକରା ଦେଇଥିବା ଘନି ସରକାରଙ୍କ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ ଯୁଦ୍ଧର ଘନଘଟା ମଧ୍ୟରେ ଭଲିବଲ ଖେଳୁଛନ୍ତି। ଏନେଇ ଏକ ଭିଡିଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଛି ସେନା କର୍ମଚାରୀଙ୍କ ସହ ଅମରୁଲ୍ଲା ଭଲି ଖେଳୁଛନ୍ତି ଏବଂ ତାଲିବାନର ଯୁଦ୍ଧ ଧମକକୁ ଖାତିର ନ କରି ହସୁଛନ୍ତି ଅମରୁଲ୍ଲା। ଅମରୁଲ୍ଲାଙ୍କ ଟ୍ୱିଟର ଆକାଉଣ୍ଟରେ ମଧ୍ୟ ଏହି ଫଟୋ ପୋଷ୍ଟ ହୋଇଛି। ତାଲିବାନର ଶହ ଶହ କମାଣ୍ଡର ପଞ୍ଜଶୀର ଦଖଲ ପାଇଁ ଯାଇଥିବା ତାଲିବାନ ପକ୍ଷରୁ କୁହାଯାଇଛି। ଏପଟେ ପ୍ରାୟ 300 ତାଲିବାନୀଙ୍କୁ ଆମ୍ବୁଶ କରି ମାରିଦେଇଥିବା ଦାବି କରୁଛି ନର୍ଦର୍ନ ଆଲାଏନ୍ସ। ଆଫଗାନିସ୍ତାନର ପଞ୍ଜଶୀର ପ୍ରଦେଶ ହେଉଛି ଏକମାତ୍ର ଅଞ୍ଚଳ, ଯାହାକୁ ତାଲିବାନୀମାନେ ଦଖଲ କରିପାରିନାହାନ୍ତି।